ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି କନିଷ୍ଠ ଖେଳାଳି କାହ୍ନା, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ଆଜି ପଞ୍ଚମ ଦଳରେ ଅଛନ୍ତି ଜ୍ୟେଷ୍ଠ ଖେଳାଳି ସୁରଜ, ଈଶ୍ୱରୀ ଏବଂ ସିଦ୍ଧାନ୍ତ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ତବଲାରେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅଧ୍ୟାୟରେ ଆମମାନଙ୍କର ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ଆଜି ପିଢ଼ିର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା ଏବଂ ସୁନାମଧନ୍ୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଗଗନ ଜେନା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଗଗନ ଭାଇ, ଆଜି ଅଧ୍ୟାୟରେ ଜ୍ୟେଷ୍ଠ ନା କନିଷ୍ଠ କିଏ ଜିତିବେ ବୋଲି ଆଶା କରୁଛ?
ମୁଁ ଆଶା ରଖୁଛି ବୋଧେ ମଧ୍ୟମ ସାଇଡଟା ବେଟର ହବ ବୋଲି।
ମାନେ କନିଷ୍ଠ ଖେଳାଳି।
ବରିଷ୍ଠ ଖେଳାଳି ମାନେ ଅଛନ୍ତି।
ଆଚ୍ଛା, ଅସୀମା।
ଭଜନ ଅନ୍ତାକ୍ଷରୀରେ ସେମିତି ଆଣ୍ଟିସିପେସନ୍ କିଛି ନଥାଏ। ଲାଷ୍ଟ ମୁମେଣ୍ଟରେ ସମସ୍ତେ ଯାଇକି ପାତାଳିରେ ବି ଠିଆ ହେଇଥାଉ, ତ କିଛି କହିହେବନି ସେମିତି। କିନ୍ତୁ ଭଜନ ଅନ୍ତାକ୍ଷରୀରେ ହାର ଜିତ୍ କିଛି ନାହିଁ। ପାତାଳିରେ ରହିଲେ ବି ଲୋକ ହସିବେ, ଲୋକ ଏନ୍ଜୟ କରିବେ, ସେଠି ରହିକି ଖେଳିଲେ ବି ଲୋକ ଏନ୍ଜୟ।
ଠିକ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ହେଳା କରିଲେ ତ ହରି, ହେଳା କରିଲେ ତ ହରି ବୁଡ଼ିବ ଭେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ। ଭଜରେ ଶ୍ରୀ ଗୁରୁପାଦ ନ କରି ହେଳା। ଅନ୍ତ ଅକ୍ଷର ବାହାରି ଆସିଲା ର। ଆଜି ଏଇ ର ଅକ୍ଷର କିଏ ଖେଳିବେ? ଗୋଟେ ଚତୁର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଯିଏ ଉତ୍ତର ଦେଇପାରିବ ସିଏ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନଟି ବଡ଼ ସହଜ, ପ୍ରଶ୍ନଟି ବଡ଼ ସହଜ। ଗୋଟିଏ ସରଳ ରେଖାରେ ତିନୋଟି କୁକୁଡ଼ା ଯାଉଥିଲେ। ଗୋଟିଏ ସରଳ ରେଖାରେ ତିନୋଟି କୁକୁଡ଼ା ଯାଉଥିଲେ। ଆଗରେ ମା କୁକୁଡ଼ା, ପଛରେ ବାପ କୁକୁଡ଼ା, ମଝିରେ ଛୁଆ କୁକୁଡ଼ା। ମା କୁକୁଡ଼ା କହିଲା, ମୋ ପଛରେ ଦିଟା କୁକୁଡ଼ା। ବାପ କୁକୁଡ଼ା କହିଲା, ମୋ ଆଗରେ ଦିଟା କୁକୁଡ଼ା। ମଝି କୁକୁଡ଼ା କହିଲା, ମୋ ଆଗରେ ଦିଟା କୁକୁଡ଼ା, ମୋ ପଛରେ ଦିଟା କୁକୁଡ଼ା। କେମିତି ହେଲା? କିଏ କହିପାରିବ? ଆଉ କହ।
ସାର୍, ବୋଧେ ମଝି କୁକୁଡ଼ାଟା ମିଛ କହିଦେଲା।
ଆରେ ବାବା, ଠିକ ଉତ୍ତର। ଛୁଆ କୁକୁଡ଼ା କାହିଁକି ମିଛ କହିଲା?
ତାର ବୟସ ଛୋଟ, ଜାଣିପାରୁନି, କହିଦେଇଛି ଆଉ।
ମାନେ ବାପା ମାଙ୍କ କଥାରେ ଭାସି ଯାଇଛି। ଠିକ ଅଛି, ଏବେ ର ଅକ୍ଷର, ର ଅକ୍ଷରରେ ଭଜନ ଆରମ୍ଭ କରିବା ସମୟ ଏବେ ପଞ୍ଚମ ଦଳ।
ରେ କାଳିଆ, ଆଖି ଯଦି ଦୁଇ ହବୁରେ କଜଳଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି। ଲାଗି ଲାଗି ଥିବି ପତାରେ ପତାରେ, ଲାଗି ଲାଗି ଥିବି ପତାରେ ପତାରେ, ତୋ ଆଖିରେ, ତୋ ଆଖିରେ ରହିଥିବି କଜଳଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି।
ଈଶ୍ୱରୀ, ମାନେ ନୂଆ ନୂଆ ପ୍ରବେଶ କରିଛ ଭଜନ ଅନ୍ତାକ୍ଷରୀ କି, ଆଉ ଭଜନ ଅନ୍ତାକ୍ଷରୀ ବହୁ କଠିନ କଥା ଇଏ। ଆରମ୍ଭରୁ ଟିକେ ଶବ୍ଦ ଏପଟ ସେପଟ କରିଦେଲ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ଭାଳି ନେଲ। ଆଖି ଯଦି ନୁହେଁ, ଆଖି ଦୁଇ ଯଦି ହବୁ, ପରେ ପରେ ଠିକ ଗାଇଲ, ପାରି କରିଦେଇଛ। ଏବେ ଆଉ ଟିକେ ଯତ୍ନଶୀଳ ହବ ଆଗକୁ ଈଶ୍ୱରୀ। ଆଉ ବ ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ତମମାନଙ୍କ ପାଖରେ ବ ଅକ୍ଷରର ବାଜି ବ ଅଛି, ହେଇଯାଉ।
ପାଖରେ ଅଛି।
ହେଇଯାଉ, ହେଇଯାଉ।
ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ବଡ଼ ବାହୁ ଟେକି, ବଡ଼ ବଡ଼ ବାହୁ ଟେକି ଡାକେ ଭକତଙ୍କୁ। ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼ ସାକ୍ଷୀ, ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼ ସାକ୍ଷୀ। ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ।
କ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ବୋଲୁଛି।
ତମେ ବୋଲିବ ତ?
ହଁ।
କ।
କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି। କୁହୁକ ମନ୍ତର କରି ଦେଉଛି, ସାରା ଦୁନିଆକୁ କିଣି ନେଉଛି। କୁହୁକ ମନ୍ତର କରି ଦେଉଛି, ସାରା ଦୁନିଆକୁ କିଣି ନେଉଛି। ନୀଳ କନ୍ଦରରୁ ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି।
ଚ ଅକ୍ଷରରେ ବାଜି ମଧ୍ୟମ ଦଳ। ଚ ଅକ୍ଷରରେ।
ଅଛି।
ଆଚ୍ଛା, ଚରେ ମୁଁ ଗାଉଛି।
ହଉ।
ସେଇ ସଦ୍ଗୁରୁ ସାଇନାଥଙ୍କ ଉପରେ ଗୋଟେ ବଢିଆ ଗୀତ ଅଛି ଚରେ।
ହଉ, ଗା।
ଚାଲ ଚାଲ। କିନ୍ତୁ ଗୀତ ଗାଇବି ଯେ ପ୍ରଥମେ ସେଇ ସାଇନାଥଙ୍କ ଉପରେ ଗୋଟେ ଜୟ ଧ୍ୱନି ଦେଇଦେବା।
ଚାଲ ଚାଲ, ଦେଇଦେବା।
ବୋଲିଏ ଶ୍ରୀ ସାଇନାଥ ମହାରାଜ କି। ଚାଲ ରେ ଚାଲ, ଚାଲ ରେ ଚାଲ ଭକତ ମାନେ ଶିରିଡ଼ି ପୀଠକୁ ଯିବା। ସେଇ ପୀଠରେ ପ୍ରଭୁ ରୂପରେ ବସିଛନ୍ତି ସାଇ ବାବା। ସତ୍ୟ ଶିବ ସୁନ୍ଦର ସେ କି ମନ ଲୋଭା। ଚାଲ ରେ ଚାଲ ଭକତ ମାନେ ଶିରିଡ଼ି ପୀଠକୁ ଯିବା। ସେଇ ପୀଠରେ ପ୍ରଭୁ ରୂପରେ ବସିଛନ୍ତି ସାଇ ବାବା।
ବହୁତ ବଢିଆ। ବାବାଙ୍କର ଜୟଧ୍ୱନି କରିଦେଲ ଆଉ ବାବା ତମକୁ ବଢିଆରେ ପାରି କରିଦେଲେ। ଆଉ ବ ଅକ୍ଷରର ପଞ୍ଚମ ଦଳ ବାଜି ଲାଗିଗଲା ତମମାନଙ୍କ ଉପରେ।
ଭାଇ, ମୁଁ ଗାଇବି ମାଙ୍କର ଗୋଟେ ସୁନ୍ଦର ଭଜନଟେ ମୁଁ ଗାଇବି। ଓକେ।
ଯାଉ ବ।
ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ଯେ ଖାଇ ନାହିଁ ସର ଲବଣୀ, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ। ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ଯେ ଖାଇ ନାହିଁ ସର ଲବଣୀ, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ।
ଏବେ ଆ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଆ ଅକ୍ଷରରେ।
ଆଚ୍ଛା, କାହ୍ନା ଆରେ ଅଛି?
ଆ।
ନାହିଁ ତ।
ପ୍ରିୟଙ୍କା, ତମ ପାଖରେ ଅଛି?
ନା, ମନେ ପଡୁନି କାହିଁ।
କଣ ଅନ୍ତର୍ଯାମୀ, ଆ ମନେ ପଡୁନି?
ସାର୍, ଆ ତ ମନେ ପଡୁନି, କିନ୍ତୁ ମତେ ପାତାଳୀ କ୍ଷେତ୍ର ଆଡୁ କାଇଁ ଆ ଡାକ ଶୁଭୁଛି। ସାର୍, ଆମର ଯିବାର ନାହିଁ, ଆମେ କା ନେଇଯିବୁ।
ମାନେ ପାତାଳୀ କ୍ଷେତ୍ରରେ ଆ ଶୁଭୁଛି। ବା, ଚାଲାକ ଅନ୍ତର୍ଯାମୀ। ଠିକ ଅଛି, କାହାକୁ ନବ?
ଗଗନ ସାର୍ଙ୍କୁ ନେଇଯିବୁ।
ଆରେ ବାବା, ହେ ହେଇ, ଆରେ ମୋତେ ଜମା ଡାକ ନା ରେ ବାପା, କାରଣ ମୋତେ ଯିଏ ଡାକିବ ସେ ନିଶ୍ଚିନ୍ତ ଭାବରେ ପାତାଳିକି ଯିବ।
ନାଇଁ ନାଇଁ ସାର୍।
ନାଇଁ ନାଇଁ,
ଆମର ଭରସା ଅଛି, ଆପଣ ପାରି କରିଦେବେ।
ପିଲାମାନଙ୍କୁ ତମେ ଟିକେ ବେଶୀ ପ୍ରିଫର କରିଥିଲ ଆଜି ଅଧ୍ୟାୟରେ, କନିଷ୍ଠ ଆଡ଼କୁ ବେଶୀ ଚାହିଁଥିଲ, ସେଥିପାଇଁ ପିଲାମାନେ ତମକୁ ବେଶୀ ଭରସା କଲେ। ପିଲାମାନଙ୍କ ଭରସା ରଖ, କା ହେଇକି ସାହା ହୁଅ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅଭୁଲା ଠାଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ନଅ ଅକ୍ଷରର ବାଜି ଛାଡ଼ିଦେଲେ ପଞ୍ଚମ ଦଳ।
ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ନଅ।
ମୋ ପାଖରେ ନଅର ବଢ଼ିଆଟା ଅଛି।
ହଁ, ଗାଅ ଗାଅ।
ନାଇଁ ନାଇଁ, ମୋ ପାଖରେ ଭାରି ପପୁଲାର ଗୀତଟା ଅଛି।
ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା। ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା।
ଆଚ୍ଛା ସୁରଜ, ତ ସିଦ୍ଧାନ୍ତ କହୁଥିଲା ତା ପାଖରେ ଗୀତ ଥିଲା ବୋଲି, ତମେ କ'ଣ ଛଡ଼େଇ ଆଣିଲ ଏ ଗୀତଟାକୁ?
ସାର୍, ମୁଁ କ'ଣ ଭୁଲ ଗାଇଲି କି?
ଆଁ? କ'ଣ ଭୁଲ ଗାଇଲ, କ'ଣ ଠିକ ଗାଇଲ? ଆଗ ଠିଆ ହୁଅ।
ସାର୍, କାହିଁକି ସାର୍?
ଉଠ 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 ଉଠ।
ସାର୍, କଣ ପାଇଁ ସାର୍?
ସାର୍, ଠିକ ତ ହେଇଥିଲା ନା?
ନା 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 ନା। କ'ଣ ସୁରଜ, ଟିକେ ନିଜେ କହିଦିଅ କ'ଣ ହେଇଛି।
ଏରୁଣ୍ଡିରୁ ଆରମ୍ଭ ହଉଛି ଗୀତ।
ଏରୁଣ୍ଡିରୁ ଗୀତ ଆରମ୍ଭ ହଉଛି, ଯାଅ।
ଭାଗ୍ୟ ଖରାପ ତମର, ଭାଗ୍ୟ ଖରାପ।
ଅବସ୍ଥା ଦେଖିଲ, ନଅ ଅକ୍ଷରରେ।
ନାଇଁ ନାଇଁ, ମୋ ପାଖରେ ଅଛି।
ଅଛି, ହେଇଯାଉ ପ୍ରିୟଙ୍କା, ହେଇଯାଉ।
ପାତାଳି ଯିବାନି?
ନାଇଁ ନାଇଁ, ଜମା ଯିବାନି।
ଆଚ୍ଛା, ଓକେ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ର ଅକ୍ଷରରେ ବାଜି ପଞ୍ଚମ ଦଳ, ର ଅକ୍ଷରରେ ଭଜନ ଦେଖାଯାଉ।
ରରେ କିଛି ମନେ ପଡୁଛି?
ର ର।
ର ଅକ୍ଷରରେ।
ପ୍ରଥମରେ ତମେ ଗାଇଥିଲ ରରେ ଗୋଟେ ପା, ଆଉ ନାହିଁ?
ର।
ଆଉ ନାହିଁ।
ରରେ ନାହିଁ ଆଉ।
ସାର୍, ଆମେ କା ନେଇଯିବୁ।
କା ନେଇଯିବୁ।
ବା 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 ବା, ଆଚ୍ଛା ଓକେ, କାହାକୁ ନବ?
ଅସୀମା ବାପାଙ୍କୁ।
ଅସୀମା ବାପା, ଡ୍ୟୁଟି ପଡ଼ିଗଲା, କା ହେଇ ସାହା ହୁଅ ପଞ୍ଚମ ଦଳକୁ।
ର ଏକଦମ ସହଜ ଅକ୍ଷରଟେ, ବହୁତ ଗୀତ ଅଛି।
ହଠାତ୍ ମନେ ପଡୁନି ନା ଏ ଆସନରେ।
ପୁଣି ଜଣେ ପାତାଳି ପଳେଇଲେଣି।
ଜଣେ ପାତାଳି ପଳେଇଲେଣି, ରାଇଟ୍।
ରେ କାଲିଆ ମୋର ଫୁଲ ମାଲିଆ, ତୋର କଲା ମୋଡ଼େ ବାଙ୍କ ଚୁଲ, ହାଇରେ ଧନ କଲା ମୋଡ଼େ ବାଙ୍କ ଚୁଲ। ରେ କାଲିଆ ମୋର ଫୁଲ ମାଲିଆ, ତୋର କଲା ମୋଡ଼େ ବାଙ୍କ ଚୁଲ, ହାଇରେ ଧନ କଲା ମୋଡ଼େ ବାଙ୍କ ଚୁଲ। କାନକେ କୁଣ୍ଡଳ ଗଲେ ଗୋ ଜାମାଲା, କାନକେ କୁଣ୍ଡଳ ଗଲେ ଗୋ ଜାମାଲା, କରୁଥାଇ ଝଲମଲିଆ ରେ। ରେ କାଲିଆ, ରେ କାଲିଆ ମୋର ଫୁଲ ମାଲିଆ, ତୋର କଲା ମୋଡ଼େ ବାଙ୍କ ଚୁଲ, ହାଇରେ ଧନ କଲା ମୋଡ଼େ ବାଙ୍କ ଚୁଲ।
ଏବେ ଲ ଅକ୍ଷରରେ ବାଜି ମଧ୍ୟମ ଦଳ, ଲ ଅକ୍ଷରରେ ଭଜନ ଲ।
ଅଛି ଅଛି ଅଛି।
ଅଛି ତ?
ଅଛି।
ଦେଖୁଛ, ଜଣେ ପାତାଳି ଗଲେଣି।
ନା, ଯିବାନି।
ଯିବାନି ତ?
ଲ।
ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ। ଜାଣିନୁ କି ମୁଁ ଦାସୀ, ଜାଣିନୁ କି ମୁଁ ଦାସୀ, ସିଏ ମୋ ଦେବତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା।
ପ୍ରସ୍ତୁତ ହେଇଛନ୍ତି ମଧ୍ୟମ ଦଳ। ଅନ୍ତର୍ଯାମୀ, କ'ଣ ଆଜି ଅଧ୍ୟାୟରେ ପାତାଳି ଆଡ଼େ କିଛି ଯିବରେ ହବନି କି?
ସାର୍ ନା।
କାଇଁ?
ମୋ ଗୋଡ଼ଟା ଭାଙ୍ଗି ଯାଇଛି ତ, ଚାଲିକି ଯାଇ ହବନି।
ହଉ, ଆଜି ଅଧ୍ୟାୟରେ କ'ଣ ହଉଛି ଆଗକୁ ମୁଁ ଦେଖିବି। ଦରକାର ପଡ଼ିଲେ ଆମ୍ବୁଲାନ୍ସ ବି ଆସିକି ନେଇକି ଯିବ ପାତାଳିକି ତମକୁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ କହି ରଖେ, ଆମର ଅତିଥିମାନେ କିଛି କିଛି ଶୈଳୀ ପ୍ରୟୋଗ କରନ୍ତି। ତ କିଛି ଶୈଳୀ ଅତିଥିମାନଙ୍କ ପାଖରୁ ଆସିବ କି ପିଲାମାନେ ପ୍ରସ୍ତୁତ ହେବେ ବ୍ରେକ୍ ଟାଇମ୍ରେ?
ହଁ, ଆମେ ସେଇ କଥା ଭାବୁଥିଲୁ ଗଗନ ଭାଇଙ୍କର ମୋର। ଆଉ ଗୋଟେ ଶୈଳୀ ଭାବିଛୁ।
କ'ଣ?
ମଥାରେ ଲଗାଯାଉଥିବା କିଛି ପ୍ରସାଧନକୁ ନେଇ ଆମେ କିଛି ଶବ୍ଦ ପ୍ରସ୍ତୁତ କରିଛୁ। ସେଇ ଶବ୍ଦ ଆମେ ଦବୁ, ପିଲାମାନେ ତାରି ଉପରେ ଗୀତ ଗାଇବେ।
ଓକେ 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 ଉଭୟ ଦଳଙ୍କୁ କହି ରଖେ, ମଥାରେ ଲଗାଯାଉଥିବା ପ୍ରସାଧନର ଶବ୍ଦ ଆସିବ ବ୍ରେକ୍ ଟାଇମ୍ରେ, ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ସୁରଜ ଏପଟ ସେପଟ କରି ପାତାଳି। ଠିକ ଅଛି ସୁରଜ, ସୁଯୋଗ ଆସିବ ଶବ୍ଦ ପର୍ଯ୍ୟାୟ କ୍ରମରେ ସଂସ୍ଥାନକୁ ଆସିବାର ହେଲା, ପ୍ରସ୍ତୁତ ଥିବ। ଆରମ୍ଭ କରିବା ଆମେ ଶବ୍ଦ ପର୍ଯ୍ୟାୟ। ଉଭୟ ଦଳ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଥିବେ। ଅତିଥିମାନଙ୍କ ପାଖରୁ ଶବ୍ଦ ଆସିବ, ହେଇଯାଉ ଅସୀମା।
ପିଲାମାନେ ରେଡି ତ?
ଆଜ୍ଞା।
ସବୁ ମଥାରେ ଲଗାଯାଉଥିବା ପ୍ରସାଧନ ଭାବି ଦେଇଛ?
ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ତ ପ୍ରଥମେ ପଞ୍ଚମ ଦଳ ପାଇଁ ଶବ୍ଦ।
ଆଚ୍ଛା, ତାହେଲେ ପ୍ରଥମ ଶବ୍ଦ ବହୁତ ସହଜ ଶବ୍ଦ, ସିନ୍ଦୁର।
ଓକେ।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ମାନେ ମୁଁ ଆଗ ଚମକି ପଡ଼ିଲି, ହଠାତ୍ ଶବ୍ଦଟା କ'ଣ ପଞ୍ଚମ ଦଳ ପାଖରୁ ନ ଆସି ପାତାଳି କ୍ଷେତ୍ରରୁ ଆସିଲା।
ସାର୍, ମୁଁ ଭାବିଲି କୁଆଡ଼େ ଆଉ ସୁଯୋଗ ଆସିବ ନ ଆସିବ, ଉପଯୋଗ କରିଦେବି ଏଇଠି ଆଉ।
ଉପଯୋଗ କରିଦେବ ଆଉ। ଠିକ ଅଛି ସୁରଜ, ଆସ ଆସ ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗଗନ ସାର୍।
ମଧ୍ୟମ ପାଇଁକି ମଥାରେ ଯିଏ ଅତି ପ୍ରିୟ ଚନ୍ଦନ।
ବାহ, ଚନ୍ଦନ ଶବ୍ଦ।
ଅଛି।
ହଁ।
ଆଜ୍ଞା, ଅଛି।
ଦେଖାଯାଉ ଚନ୍ଦନ।
ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ। ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ।
ପିଲାମାନେ ପ୍ରସ୍ତୁତ ଅଛନ୍ତି ନାଇଁ? ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି।
ପଞ୍ଚମ ଦଳ ଅସୀମା।
ଯେତେ ଜଣ ଅଛନ୍ତି ସମସ୍ତଙ୍କର ଗାୟିକୀଟା ଏତେ ସୁନ୍ଦର, ଗାୟିକୀ ଶୈଳୀ ଯେଉଁଟା ଥାଏ, ଆମେ ଯେଉଁଟା ଖୋଜୁଥିଲେ ଭଜନ ଅନ୍ତାକ୍ଷରୀରେ ନୂଆ ପିଲାମାନଙ୍କ ଭିତରେ, ସମସ୍ତେ ଏତେ ଭଲ କରୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ମୋତେ ଆମର ପୁରୁଣା ଦିନ ସବୁ ମନେ ପଡ଼ୁଛି, ଇଚ୍ଛା ହେଉଛି ସେଇଠି ବସିକି ଖେଳିବାକୁ।
ୟେସ୍, ପିଢ଼ି ପରେ ପିଢ଼ି ଆସିବେ ଯିବେ, ଦୁନିଆର ରୀତି ସେଇଆ ତ, ନୂଆ ନୂଆ ଆସିବେ ହିଁ ଆସିବେ ସବୁବେଳେ।
ପଞ୍ଚମ ଦଳଙ୍କ ପାଇଁ ମୋର ଆଗାମୀ ଶବ୍ଦ ହେଲା ବିଭୂତି।
ମୁଁ ଗାଉଛି, ମୋ ପାଖରେ ଅଛି।
ଆଚ୍ଛା, ଗାଅ ଗାଅ।
ବାବାଙ୍କର ଗୋଟେ ବଢ଼ିଆ ଗୀତଟେ ଗାଇବି।
ଗାଅ। ଦେଖାଯାଉ ବିଭୂତି।
ତୋ ପୁଣ୍ୟ ବିଭୂତି ମଥାରେ ମୋର ବୋଳିଲେ ସାଇ ଠାକୁର, ତୋ ପୁଣ୍ୟ ବିଭୂତି ମଥାରେ ମୋର ବୋଳିଲେ ସାଇ ଠାକୁର, ସେ ବିଭୂତି ଛଟକୁ ଥାଉ ଛଟକୁ ଥାଉ ସାଜେ ସିନ୍ଦୁର, ସେ ବିଭୂତି ଛଟକୁ ଥାଉ ଛଟକୁ ଥାଉ ସାଜେ ସିନ୍ଦୁର। ତୋ ଧାମ ଶିରିଡ଼ି ଯାଇନି କେବେ, ଏଇଠୁ କରେ ଗୁହାର, ମତେ ଥରେ ନେ କୋଳେଇରେ ନେ କୋଳେଇ ସାଇ ଠାକୁର, ମତେ ଥରେ ନେ କୋଳେଇରେ ନେ କୋଳେଇ ସାଇ ଠାକୁର।
ସିଦ୍ଧାନ୍ତ, ସିଦ୍ଧାନ୍ତ, ବିଭୂତି ଶବ୍ଦ ପାରି ହେଲା ଯେ, କିନ୍ତୁ ଯୋଉ ସ୍ୱର କଥା ପଡ଼ିଛି, ସ୍ୱର ବେଖାପ ହେଇଗଲା, ମାନେ ବେସୁରା ହେଇଗଲା। ଉଠ ଆଉ ପାତାଳି ଯାଅ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗଗନ ସାର୍।
ପିଲାମାନେ ପୁରା ଫର୍ମ ଉପରେ ଅଛନ୍ତି, ତଥାପି ମୁଁ ଭାବୁଛି କଜଳ ଶବ୍ଦଟା ଗାଇବା ପାଇଁ।
ଆଚ୍ଛା, ମଧ୍ୟମ ଦଳ ତମମାନଙ୍କ ପାଖକୁ ଆସିଲା କଜଳ ଶବ୍ଦ ଆସିଲା।
ଆଚ୍ଛା ସାର୍, କଜଳ କ'ଣ ମଥାରେ ଲଗାନ୍ତି?
କଜଳ ମଥାରେ ଲଗାନ୍ତି ନା?
ହଁ।
କାଇଁ ଆଖିରେ ଲଗାନ୍ତି।
ଆଖିରେ ଲଗାନ୍ତି।
ତମେ ଯେତେବେଳେ ବାଚ୍ଚା ହେଇଥିଲ, ଯେତେବେଳେ ମା କୋଳରେ ଥିଲ, ନଜର ଲାଗିଯିବ ବୋଲି ମା ମାନେ କଳା କୋଉଠି ଲଗେଇ ଦିଅନ୍ତି? ଏଇଠି ଲଗେଇ ଦିଅନ୍ତି, ମଥାରେ ଲାଗେଟି?
ସାର୍, ମୁଁ ଜାଣିପାରିଲିନି, କାରଣ ସେତେବେଳେ ମୁଁ ଛୋଟ ଥିଲି, ଜ୍ଞାନ ଉଦୟ ହେଇନଥିଲା।
ଭେରି ଅନେଷ୍ଟ, ଭେରି ଅନେଷ୍ଟ, ଜ୍ଞାନ ଉଦୟ ହେଇନଥିଲା। କଜଳ ଶବ୍ଦ, କଜଳ ଶବ୍ଦରେ ଆଚ୍ଛା, ଦେଖାଯାଉ।
ମୁଁ ଗାଉଛି। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେଣ୍ଠି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ନ ଫେରିଲା କାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ଦେହରେ ତାର। ମା ଦେଇଥିଲା କଜଳ ଗାର।
ଯୋଉ କଥା, ଯୋଉ କଜଳ କଥା କହୁଥିଲ ଯେ ମଥାରେ ଲଗାନ୍ତି କି ନାହିଁ, ଏ ଗୀତର ଅର୍ଥ ମଧ୍ୟ ମା ଦେଇଥିଲା କଜଳ ଗାର, କାଳେ କୃଷ୍ଣଙ୍କୁ ନଜର ଲାଗିଯିବ କାହାର ହେଲା।
ଆଚ୍ଛା ସାର୍, ମୁଁ ଗୀତ ସିନା ଗାଇଦେଲି, ତା ମାନେ ବୁଝି କ'ଣ ଗାଇଛି?
ତାହେଲେ ଶୁଣ, ଆଜିଠୁ ତମେ ହଁ,
ପ୍ରମିସ୍ କରୁଛି, ଗୀତର ଅର୍ଥ ବୁଝି ମାନେ ବୁଝି ଗାଇବି।
ଓ, ବହୁତ ବଢିଆ, ପୁରା ପ୍ରମିସ୍ କରିଛ ମାନେ ପ୍ରମିସ୍ ରଖିବ ଅନ୍ତର୍ଯାମୀ। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅସୀମା।
ପଞ୍ଚମ ଦଳଙ୍କ ପାଇଁ ନେକ୍ସଟ ଶବ୍ଦ ହେଲା ମଥାମଣି।
ମଥାମଣି, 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 ମଥାମଣି।
ଟିକେ ସିଦ୍ଧାନ୍ତ ଅଛି କିରେ?
ମୋ ପାଖରେ ତ ମଥାମଣି ନାହିଁ।
ମଥାମଣି
ମୋ ପାଖରେ ଅଛି ଭାଇ, ମୋ ପାଖରେ ଅଛି।
ଓକେ।
ମୁଁ ଗାଉଛି।
ଗାଅ ଗାଅ ଗାଅ।
ଆଚ୍ଛା।
ଦେଖି ସେ ବଣ ମଲ୍ଲି ରାଧା ହେଲେ ବାଦୁଡ଼ି, ଗଭାରେ ଖୋସିଲେ ଯତନେ ଚାତୁରୀ, ଗଭାରେ ଖୋସିଲେ ଯତନେ ଚାତୁରୀ, ମଣ୍ଡିଲେ ମଥାମଣି ନୂପୁରେ ପାଦ ଘେନି, ମଣ୍ଡିଲେ ମଥାମଣି ନୂପୁରେ ପାଦ ଘେନି।
ଏତେ ଲୋକପ୍ରିୟ ଗୀତ ଈଶ୍ୱରୀ, କମ୍ପୋଜିସନ ପୁରା ଭୁଲ ଖାଇଦେଲ। ଉଠ ଈଶ୍ୱରୀ, ଉଠ। ସିଦ୍ଧାନ୍ତ ସେଠି ଏକା ଏକା ବସୁଛି, ଟିକେ ତା ସାଥ ଦିଅ ଯାଇକରି। ସିଦ୍ଧାନ୍ତ, ଆଉ ବୋର ହବନି ତମେ?
ନା ସାର୍, ଖାଲି ସୁରଜ ଭାଇଙ୍କ ଅପେକ୍ଷା।
ଆରେ ନାଇଁ ନାଇଁ ନାଇଁ, ମୁଁ ଆଉ ସେ ଭୁଲ କରିବିନି ବିଲକୁଲ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗଗନ ଭାଇ।
ମୁଁ ପିଲାମାନଙ୍କ ପାଇଁ ଗୋଟେ ମୂଲ୍ୟବାନ ଶବ୍ଦ କହୁଛି, କସ୍ତୁରୀ।
ଆଚ୍ଛା, ମୂଲ୍ୟ, ଓ କସ୍ତୁରୀ ପ୍ରକୃତରେ ମୂଲ୍ୟବାନ ଶବ୍ଦ। ଠିକ ଠିକ ଗଗନ ଭାଇ, କସ୍ତୁରୀ। ଦେଖାଯାଉ ମଧ୍ୟମ।
ଅଛି କିରେ କସ୍ତୁରୀ?
ନାଇଁ, ମୋ ପାଖରେ ବି ନାହିଁ।
କସ୍ତୁରୀ ଆଁ?
ନାହିଁ ଆମ
ସାର୍, ଆମ ପାଖରେ ତ କାହା ପାଖରେ ନାହିଁ, ଆମେ କା ନେଇଯିବୁ ଆଉ କଣ?
କା ନେଇଯିବ, ନହେଲେ ଗୋଡ ଭାଙ୍ଗି ଯାଇ ହବନି ପାତାଳିକି। ନାଇଁ,
ଗୋଡଟା ଭାରି ବିନ୍ଧୁଛି ଆଉ।
ହଉ, କାହାକୁ ନବ?
ଗଗନ ସାର୍ଙ୍କୁ ନେଇଥିଲେ, ଏବେ ଆମେ ଅସୀମା ମ୍ୟାମକୁ ନେଇଯିବୁ।
ଅସୀମା ମ୍ୟାମକୁ।
ଓକେ, ଅସୀମା ମ୍ୟାମଙ୍କ ପାଖକୁ ଆସିଗଲା କସ୍ତୁରୀ।
ମାନେ କନିଷ୍ଠ ବିଭାଗ, କିନ୍ତୁ କନିଷ୍ଠ ବିଭାଗଙ୍କର ମାନେ ଗେମ୍ ଷ୍ଟ୍ରାଟେଜି ପୁରା ପରଫେକ୍ଟ ଅଛି।
ପରଫେକ୍ଟ, okay okay okay.
କସ୍ତୁରୀ ମୋ କସ୍ତୁରୀ, କସ୍ତୁରୀ ମୋ କସ୍ତୁରୀ, କସ୍ତୁରୀ ମୋ କସ୍ତୁରୀ, କସ୍ତୁରୀ ମୋ କସ୍ତୁରୀ, ନବକଳେବର ଦାରୁ ବିଗ୍ରହକୁ, ନବକଳେବର ଦାରୁ ବିଗ୍ରହକୁ ମୋ ସୁଗନ୍ଧି ଦେବି ମୁଁ ଭରି, ମୋ ସୁଗନ୍ଧି ଦେବି ମୁଁ ଭରି। କସ୍ତୁରୀ ମୋ କସ୍ତୁରୀ, କସ୍ତୁରୀ ମୋ କସ୍ତୁରୀ, କସ୍ତୁରୀ ମୋ କସ୍ତୁରୀ, କସ୍ତୁରୀ ମୋ କସ୍ତୁରୀ।
ନାଇଁ, ପିଲାଙ୍କ ଷ୍ଟ୍ରାଟେଜି କାମ ଦେଇଛି, କସ୍ତୁରୀ ପାରି କରିଦେଇଛନ୍ତି ଅସୀମା ତମ ପାଇଁ। ନାଇଁ, ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅସୀମା ତମର ଶବ୍ଦ ଦେବା ଦାୟିତ୍ୱ।
ପଞ୍ଚମ ଦଳ ପାଇଁ
ମଥାରେ ଲଗା।
ଗଗନ ଭାଇ, ଆଉ କ'ଣ ଶବ୍ଦ ମଥାରେ ପ୍ରସାଦ? ଆମ ଷ୍ଟ୍ରାଟେଜି ଆଉ ଫେଲ୍ ମାରିଗଲା କି?
ଆଚ୍ଛା, ଓକେ ଓକେ ଓକେ, ଆଉ ମନେ ପଡୁନି। ଠିକ ଅଛି, ତମ ଦାୟିତ୍ୱ।
ଆମକୁ ଆଉ ପାତାଳି ଫାତାଳି ଯିବାକୁ ପଡ଼ିବନି ତ?
ନାଇଁ, ତମକୁ ପାତାଳି ଯିବାକୁ ପଡିବନି, ମୁଁ ଦାୟିତ୍ୱ ନେଇଯାଉଛି। ପଞ୍ଚମ ଦଳ, ଦଳ ନୁହେଁ, ସୁରଜ ଏକାକୀ ସୈନିକ, ତମ ପାଇଁ ଶବ୍ଦ ହେଲା ଚିତା।
ଏ ଯୋଉ ଚିତା ଯୋଉ ନାହାନ୍ତି?
ଚିତା। ଚିତା ଯୋଉ ଲଗାଯାନ୍ତି, ଚିତା ଚିତା ଚିତା।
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 ବୋଧେ ମ୍ୟାମ୍ ଦେଇଥିଲେ ଗୋଟେ ସହଜ ୱାର୍ଡ ମିଳିଥାନ୍ତା ସାର୍, ମୋର ବି ମନେ ପଡୁନି। ଆଚ୍ଛା ଈଶ୍ୱରୀ, ଚିତା?
ନା।
ସିଦ୍ଧାନ୍ତ?
କାମ କର, କା ନେଇଯାଅ।
ଓକେ ସାର୍, କା।
ବାহ, ବଢିଆ ସଜେସନ ଆସିଲା। କାହାକୁ ନବ?
ଗଗନ ସାର୍ଙ୍କୁ ନବା ଆଉ।
ଗଗନ ସାର୍, ଗଗନ ସାର୍, ଏବେ ପଞ୍ଚମ ଦଳଙ୍କ ସାହା।
ଗୀତା ଗାଇବୁ ଚିତା ନାଇବୁ, ଗୀତା ଗାଇବୁ ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଶହେ ନାମ ଛାଡ଼ି ତା ନାମ ଗାଇବୁ, ଶହେ ଧାମ ଛାଡ଼ି ତା ଧାମେ ରହିବୁ, ନିଷ୍କାମ ଭକ୍ତିରେ ଥିବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଗୀତା ଗାଇବୁ ଚିତା ନାଇବୁ, ଗୀତା ଗାଇବୁ ଚିତା ନାଇବୁ।
ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଆଉ ତମର ତ ବୋଧେ ମନେ ନାହିଁ କିଛି ଆଉ, ତାହେଲେ ଦାୟିତ୍ୱ ମତେ ହିଁ ନେବାକୁ ପଡ଼ିବ। ଠିକ ଅଛି, ମଧ୍ୟମ ଦଳ, ତମମାନଙ୍କ ପାଇଁ ଚିତା ଯାଇଥିଲା। ଆଚ୍ଛା, ତିଳକ, ତିଳକ, ତିଳକ।
କାନା ଅଛି?
ମୋ ପାଖରେ ଅଛି ବଢିଆ ଗୀତଟେ।
ଅଛି ତ?
ଯାଉ, ଦେଖାଯାଉ କାନା।
ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ, ସାରା ଜୀବନର ଶାନ୍ତି ମୁଁ ପାଇବି, ସାରା ଜୀବନର ଶାନ୍ତି ମୁଁ ପାଇବି କ୍ଷଣିକରେ ପ୍ରଭୁ ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ସିଦ୍ଧାନ୍ତ ଏବଂ ଈଶ୍ୱରୀ ଦୁଇ ଜଣ ପାତାଳୀରେ ଅବସ୍ଥାପିତ, ସୁରଜ ସୁରକ୍ଷିତ ନାହିଁ। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଧୁନ ପର୍ଯ୍ୟାୟ କ୍ରମରେ ଟିକେ ଅତିଥିମାନଙ୍କ ପାଖକୁ ଆସିବି। ଅତିଥିମାନେ ଧୁନ ପର୍ଯ୍ୟାୟର ଶୈଳୀ କିଛି ଭାବିଛନ୍ତି କି?
ଶୈଳୀ ଆମେ ଭାବିଛୁ। ଆମର ଶାସ୍ତ୍ରୀୟ ସଙ୍ଗୀତରେ ରାଗ ଗୁଡ଼ିକର ଯେମିତି ଗୁଡ଼ିଏ ମୁଖ୍ୟାଙ୍ଗ ଥାଏ, ସେମିତି ଆମର ଏଇ ନୂଆ ଗୀତ, ନୂଆ ଭଜନ ଗୁଡ଼ିକରେ କିଛି ମୁଖ୍ୟାଙ୍ଗ ଥାଏ। ତ ଆମେ ସେମିତି କିଛି ଗୀତର, ପପୁଲାର ଗୀତର ମୁଖ୍ୟାଙ୍ଗ ଦେବୁ, ଆଉ ସେମିତି କିଛି କଷ୍ଟ ଗୀତ ଦବୁନି। ମୁଖ୍ୟାଙ୍ଗ ଗୁଡ଼ିକୁ ଶୁଣିକିରି ପିଲାମାନେ ଗୀତ ଗାଇବେ।
ମାନେ ରାଗର ଯେମିତି ମୁଖ୍ୟାଙ୍ଗ ଥାଏ, ସେମିତି କିଛି ଗୀତର, ସମସାମୟିକ ଗୀତର କିଛି ମୁଖ୍ୟାଙ୍ଗ ଅଛି। ମାନେ ସେ ମୁଖ୍ୟାଙ୍ଗ ଟିକେ ଗାଇଦେଲେ ସେ ଗୀତଟା କ'ଣ ଧରା ପଡ଼ିଯିବ। ଠିକ ଅଛି, ବଢ଼ିଆ ଶୈଳୀ। ପଞ୍ଚମ ଦଳ ପାଖରୁ ଆରମ୍ଭ ହେଉଛି ଅଧ୍ୟାୟ। ମୁଖ୍ୟାଙ୍ଗ ଆସିଯାଉ ପଞ୍ଚମ ଦଳ ପାଇଁ।
ଆଗ ମୁଁ ଦଉଛି ପଞ୍ଚମ ଦଳ ପାଇଁ। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା।
ସାର୍, ମୁଁ ଗାଇବି, ମୁଁ ଗାଇବି ସାର୍।
ସିଦ୍ଧାନ୍ତ।
ଆଜ୍ଞା ସାର୍।
ଆସିଗଲା ଗୀତ?
ହଁ ସାର୍।
ହେଇଯାଉ।
ତୁ ରୁଷିଲେ ମୋ ଆଖିରୁ, ତୁ ରୁଷିଲେ ମୋ ଆଖିରୁ ଝରେ ଧନ ଲୁହର ଧାରା। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା। ତୁ ହସିଲେ ମୋ ଘର ସାରା, ତୁ ହସିଲେ ମୋ ଘର ସାରା ଝରି ପଡ଼େ କଣ ଖରା। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା।
ଆଚ୍ଛା, ଓକେ, ସିଦ୍ଧାନ୍ତ ଆସ, ଆସ ସିଦ୍ଧାନ୍ତ ଆସ।
ମୁଁ ବି ଯାଉଛି ତମ ପଛରେ ପଛରେ, ମୁଁ ବି ଯାଉଛି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅସୀମା ନାନୀ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ବାସ୍ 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 ବାସ୍।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୋର ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୋର ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଓକେ ଓକେ ଓକେ, ଗୀତ ଚିହ୍ନା ହେଇଗଲା ମୁଖ୍ୟାଙ୍ଗରୁ, କିନ୍ତୁ କାହ୍ନା, ସେଟା ତୁମ ନନ୍ଦିଘୋଷ। ତୋର ଭାଷା ପ୍ରତି ଆଗକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଠିକ ଅଛି, ଓକେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କ'ଣ ମୁଖ୍ୟାଙ୍ଗ ଆସୁଛି ଗଗନ ଭାଇ?
ରେ ନୀଳମଣି ନୀଳମଣି, ରେ ଧନମଣି ଧନମଣି।
ହଁ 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 ହଁ।
ମୋ ତୁଣ୍ଡରେ ଟିକେ ଦେ ନିର୍ମାଲ୍ୟ, ଦେ ଟିକେ ଗଙ୍ଗା ପାଣି, ରେ ନୀଳମଣି ନୀଳମଣି, ରେ ଧନମଣି ଧନମଣି। ଦିନକ ପାଇଁ ତୁ ପୁଅ ହେଇ ମୋର ଚାଲିଆ ମୋ ଡାକ ଶୁଣି, ରେ ନୀଳମଣି ନୀଳମଣି, ରେ ଧନମଣି ଧନମଣି। ମସିନାରେ ପଡ଼ିଲିଣି, ମସିନାରେ ପଡ଼ିଲିଣି, ଯିବି ମୁଁ ମଶାଣି, ରେ ନୀଳମଣି ନୀଳମଣି, ରେ ଧନମଣି ଧନମଣି, ରେ ନୀଳମଣି ନୀଳମଣି, ରେ ଧନମଣି ଧନମଣି।
ଆଚ୍ଛା, ଆଚ୍ଛା ଈଶ୍ୱରୀ, ଆସ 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 ଈଶ୍ୱରୀ ଆସ।
ଜୟ ଜଗନ୍ନାଥ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅସୀମା।
ଆଗୋ ରାଧିକା, ଆଗୋ ରାଧିକା, ଯମୁନା କୂଳରେ କାହିଁକି ବସିଛ ଏକା? ଯମୁନା କୂଳରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କିଏ ଜାଣେ କାହା ଘରେ ଛିଣ୍ଡାଉଥିବ ସେ ଶିକା, କିଏ ଜାଣେ କାହା ଘରେ ଛିଣ୍ଡାଉଥିବ ସେ ଶିକା। ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗଗନ ଭାଇ।
ହେ ନାରାୟଣ, ହେ ନାରାୟଣ,
ଓହୋ ହୋ ହୋ ହୋ, ବହୁ ପପୁଲାର।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, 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 ହେ ନାରାୟଣ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅସୀମା।
ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ।
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯାଇଥିବା ପ୍ରତିଯୋଗୀ ସ୍ୱସ୍ଥାନକୁ ସବୁ ଫେରି ଆସିଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଅତିଥିମାନଙ୍କ ପାଖରୁ ଗୋଟିଏ ଗୀତ ଆସିବ, ଆଉ ସେ ଗୀତକୁ ବିଭିନ୍ନ ତାଳରେ ତମମାନଙ୍କୁ ଗାଇବାକୁ ପଡ଼ିବ। କେତୋଟି ତାଳରେ ଗାଇବାକୁ ପଡ଼ିବ, ସଂଖ୍ୟା ମାଗିବାକୁ ପଡ଼ିବ। ଠିକ୍ ଅଛି, ମୁଁ ବର୍ତ୍ତମାନ ଅତିଥିମାନଙ୍କ ଭିତରୁ ଅସୀମାଙ୍କୁ ଅନୁରୋଧ କରିବି ପଞ୍ଚମ ଦଳଙ୍କ ପାଇଁ ଗୋଟିଏ ଗୀତ ହେଇଯାଉ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ।
ଓକେ, ଗୀତ ଆସିଗଲା ପଞ୍ଚମ ଦଳ। ଏଇ ଗୀତକୁ କେତେ ସଂଖ୍ୟାର ତାଳ ତମେ ମାଗୁଛ?
1, 2, 3, ଗୋଟେ ଏକ୍ସଟ୍ରା, 4ଟା।
ଚାରି ପ୍ରକାର ତାଳରେ ଗାଇବ?
ଆଜ୍ଞା।
ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦିଅନ୍ତୁ ଆଉ ପଞ୍ଚମ ଦଳ ପାଇଁ ପ୍ରଥମ ପ୍ରକାର ଦିଅନ୍ତୁ।
କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ।
ଓକେ, ସ୍ୱରକୁ ଟିକେ ମାଇନସ୍ କରିଦେଲି ତାଳ ପର୍ଯ୍ୟାୟ। ତାଳ ଠିକ୍ ଅଛି ପ୍ରଥମ ପ୍ରକାର ତାଳଟା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ପ୍ରକାର ତାଳ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା
ନାଇଁ, ପ୍ରଥମ ଲାଇନ୍ ବଢ଼ିଆ ପାରି ହେଇଥିଲା, ଆଉ ଟିକେ ଜଗି ଯାଇଥିଲେ ସେଇ ସ୍କାନିଂରେ ସେଇ ଭାଗରେ ଯାଇଥାନ୍ତା 10 ମାତ୍ରାରେ ଗୀତ ଇଏ। ଠିକ୍ ଅଛି, ଗୋଟେ ମାଇନସ୍ ପଏଣ୍ଟ ଆସିଗଲା ତମମାନଙ୍କ ଉପରକୁ। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଏକ ପ୍ରକାର ତାଳ ଦିଅନ୍ତୁ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ।
ଓକେ, କମ୍ପୋଜିସନକୁ ମୁଁ ଖାଲି କ୍ଷମା କରି କରି ଚାଲୁଛି। ତାଳ ଯୋଉଠି ଠିକ୍ ହଉଛି ତାଳ ପର୍ଯ୍ୟାୟ କ୍ରମରେ। ଏବେ ତାଙ୍କ ପାଇଁ ଅନ୍ତିମ ତାଳ ପ୍ରକାର ରାଧାକାନ୍ତ ସାର୍।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଆଉ ଟିକେ କାମଦାମର କଥା ଆସିବାର ଥିଲା, ସ୍କାନିଂ ଟିକେ ଏପଟ ସେପଟ ଲାଗୁଛି, କ୍ଷମା କରିଦେଉଛି। ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ରହିଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗଗନ ଭାଇ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ।
ଓକେ, ମଧ୍ୟମ ଦଳ, ଏଇ ଗୀତ ତମେ କେତେ ସଂଖ୍ୟାର ତାଳ ଗାଇବ? ସଂଖ୍ୟା ମତେ କୁହ।
ତିନି ତିନି।
ଓ, ତିନି ଜଣ ଅଛ, ତିନିଟା ନେଇଗଲ ପ୍ରକାର।
ତିନି ଜଣ ଅଛୁ, ତିନି।
ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ ମଧ୍ୟମ ଦଳ ପାଇଁ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ।
ଓକେ, ଠିକ ଅଛି। ରାଧାକାନ୍ତ ସାର୍ଙ୍କୁ କହିବି ଦ୍ୱିତୀୟ ପ୍ରକାର, ଦ୍ୱିତୀୟ ପ୍ରକାର।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର।
ଓକେ, ପ୍ରିୟଙ୍କା, ଆରେ ବା, ବୁଦ୍ଧିମତୀର କାର୍ଯ୍ୟକ୍ରମ କରିଛ ପ୍ରିୟଙ୍କା। ଖାଲି ଟିକେ ଆଉ ଟିକେ କନସେନ୍ଟ୍ରେସନ ଦରକାର ଥିଲା ରଥଯାତ୍ରା ପାଖରେ, ପାରି ହେଇଯାଇଛି ପ୍ରିୟଙ୍କା, କଷ୍ଟ ଥିଲା ଏ ତାଳ। ମଧ୍ୟମ ଦଳ ପାଇଁ ତାଙ୍କର ଅନ୍ତିମ ପ୍ରକାର ରାଧାକାନ୍ତ ସାର୍।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର
କୌଣସି ଉପାୟରେ ମୁଣ୍ଡ ଲଗେଇଛ, ଖାଲି ସେ ତରା ତରା ଜାଗା ଗୁଡ଼ାକ, ସେଇ ଜାଗା ଗୁଡ଼ାକ ଟିକେ ଟିକେ ଭିଡ଼ି ଭାଡ଼ିକିରି ପଡ଼ିଲା, କିନ୍ତୁ ତାଳ ପର୍ଯ୍ୟାୟ ଅନୁସାରେ ପାର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏଇ ଅଧ୍ୟାୟରେ ପଞ୍ଚମ ଦଳ -1 ପଏଣ୍ଟରେ କନିଷ୍ଠ ଗ୍ରୁପ ମାନେ ମଧ୍ୟମ ଠାରୁ ଆଜି ହାରି ଯାଇଛନ୍ତି।
ନାଇଁ ଭାଇନା, ଇଏ ବି ବହୁତ ବଢ଼ିଆ ଗାଉଛନ୍ତି, ବଢ଼ିଆ ଗାଉଛନ୍ତି, କିନ୍ତୁ ମୋର ଆଙ୍କ ଉପରେ ପୁରା ବହୁତ ଭରସା ଥିଲା।
ନାଇଁ ଗଗନ ଭାଇ, ଅନ୍ତାକ୍ଷରୀ ପର୍ଯ୍ୟାୟରେ ଯେଉଁ କଣ୍ଠଶିଳ୍ପୀମାନେ ପ୍ରତିଯୋଗୀ ହିସାବରେ ଆସିବେ, ସେମାନେ ନିଶ୍ଚିତ ଭଲ ବୋଲି ତ ଏଠି ବସିପାରିବାର ଅଛି କାର୍ଯ୍ୟକ୍ରମ। ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଦେବି, ଅସୀମା ଏବଂ ଗଗନ ଭାଇ ଉଭୟଙ୍କୁ। ଭବିଷ୍ୟତରେ ପୁଣି ଆପଣମାନଙ୍କର ଆତିଥ୍ୟ ଦରକାର ହେଲେ ଆମେ ନିଶ୍ଚିତ ନିମନ୍ତ୍ରଣ ଜଣାଇବୁ। ଦର୍ଶକ ବନ୍ଧୁ, ଏଇଠି ରହୁଛୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।
ଭଜନ ଅନ୍ତାକ୍ଷରୀ।